ପରେ ସ୍ୱାଗତ। କଟକ ଚୌଦ୍ୱାର ଥାନା ନରାଜ ଅଞ୍ଚଳରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ପାୱାର ଆହତ ହୋଇଛି। ବବଲୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନିକଟରୁ ଏକ ବନ୍ଧୁକ ଜବତ ହୋଇଛି। ଅନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର ମୁଖ୍ୟ ହେଉଛି ବବଲୁ। ଗତକାଲି ସନ୍ଧ୍ୟାରେ ବବଲୁର 8 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା ଚୌଦ୍ୱାର ପୋଲିସ। ଏମାନେ ପୋଲିସ ବେଶରେ ଲୋକଙ୍କଠାରୁ ସୁନା ଅଳଙ୍କାର ଲୁଟୁଥିଲେ। ଦିନରେ ବେଲୁନ ବ୍ୟବସାୟ ସାଜି ବିଭିନ୍ନ ସ୍ଥାନ ବୁଲିବା ପରେ ରାତିରେ ଘରେ ପଶି ଲୁଟ୍ କରୁଥିଲେ ବୋଲି ପୋଲିସ କହିଛି। ଗତକାଲି ଏମାନେ ଚୌଦ୍ୱାର ବାଘୁମା ମନ୍ଦିର ନିକଟରେ ଏକାଠି ହୋଇଥିବା ବେଳେ ସେଠାରେ ପୋଲିସ ଚଢ଼ାଉ କରିଥିଲା। ପୋଲିସ 8 ଜଣଙ୍କୁ ଗିରଫ କରିଥିବା ବେଳେ ବବଲୁ ସମେତ 4 ଜଣ 2 ରାଉଣ୍ଡ ଗୁଳି ଫୁଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଏମାନଙ୍କ ନାଁରେ 13ଟି ଲୁଟ୍ ମାମଲା ରହିଛି। ଲୁଟ୍ ସୁନା କିଣିବା ଅଭିଯୋଗରେ ମଧ୍ୟ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। କାଳ ହେଲା ସେଲ୍ଫି। ରାମଦୋଳିରେ ବସି ସେଲ୍ଫି ମଜା ନେଉଥିବା ବେଳେ ଖସି ପଡ଼ିଲେ ଦୁଇ ଯୁବକ। ଜଣେ ପ୍ରାଣ ହରାଇଥିବା ବେଳେ ଜଣେ ହୋଇଛନ୍ତି ଗୁରୁତର। ଏ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଏସ୍ ରାମପୁରରେ। ଗତକାଲି ଧନୁଯାତ୍ରାରେ ରାମଦୋଳିରେ ବସିଥିଲେ ସ୍ଥାନୀୟ ଅଞ୍ଚଳର ଜଗା ବାରିକ ଓ ମାଧ ଛତ୍ରିଆ। ଦୋଳିରେ ବସି ସେମାନେ ସେଲ୍ଫି ନେଉଥିବା ବେଳେ ହଠାତ୍ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନା ନିଆଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଜଗା ବାରିକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଉଥିଲା, କିନ୍ତୁ ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମାଧ ଛତ୍ରିଆ ଡୁଙ୍ଗୁରିପାଲି ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆମେରିକାର ନ୍ୟୁ ଜର୍ସିରେ ଆଖିବୁଜା ଗୁଳିମାଡ଼। ଗୁଳିମାଡ଼ରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ପୋଲିସ ଅଫିସର, 3 ଜଣ ସାଧାରଣ ଲୋକଙ୍କ ସମେତ 2 ଜଣ ସନ୍ଦିଗ୍ଧଙ୍କର ମୃତ୍ୟୁ ହୋଇଛି। ଦୀର୍ଘ ସମୟ ଧରି ଜର୍ସି ସିଟିର ରାସ୍ତାରେ ଚାଲିଥିଲା ଏହି ଗୁଳି ବିନିମୟ। ଆଉ ପ୍ରଥମେ ଏକ ସମାଧି ସ୍ଥଳରେ ଗୁଳିମାଡ଼ ହୋଇଥିଲା, ପରେ କୋସେର ସୁପର ମାର୍କେଟରେ ଗୁଳି ବିନିମୟ ହୋଇଥିଲା। ଏହି ସୁପର ମାର୍କେଟରୁ 5 ଜଣଙ୍କର ମୃତଦେହ ମିଳିଥିବା ସୂଚନା ଦେଇଛନ୍ତି ଜର୍ସି ସିଟି ପୋଲିସ ମୁଖ୍ୟ। ଗୁପ୍ତଚର ଛଞ୍ଚାଣ, ଏହାକୁ ନେଇ ସାରା ଅଞ୍ଚଳରେ ସତର୍କତା। ଏମିତି ଏକ ଗୁପ୍ତଚର ଛଞ୍ଚାଣକୁ ଧରିଛି ପୋଲିସ। ଏ ଛଞ୍ଚାଣକୁ ପୋଲିସ ଧରିଛି ବିହାର ଶିବହରରୁ। ନେପାଳକୁ ଲାଗିଥିବା ଶିବହର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ମିଳିଥିବା ଏ ଛଞ୍ଚାଣ ଦେହରେ ଲାଗିଛି ଟ୍ରାକିଂ ଡିଭାଇସ୍। ସନ୍ଦେହ କରାଯାଉଛି ଏହି ପକ୍ଷୀଟିକୁ କେହି ଦେଶ ବିରୋଧୀ ଦେଶ ଭିତରର ଗତିବିଧି ଟ୍ରାକ୍ କରିବା କିମ୍ବା ଗୁପ୍ତଚର ସୂଚନା ସଂଗ୍ରହ ପାଇଁ ଛାଡ଼ି ଥାଇପାରେ। କେତେକଙ୍କ ମତରେ ଏହାକୁ ବନ ବିଭାଗ ଟ୍ରାକ୍ କରିବା ପାଇଁ ଡିଭାଇସ୍ ଲଗାଇ ଥାଇପାରେ। ଏହାକୁ ନେଇ ଏବେ ବି ସ୍ପଷ୍ଟ ସୂଚନା ମିଳିନି। ପକ୍ଷୀଟିକୁ ପୋଲିସ ବନ ବିଭାଗକୁ ହସ୍ତାନ୍ତର କରିଛି।
ये ट्रैकिंग डिवाइस है जो कि माइग्रेटरी बर्ड्स में या इंडेंजर्ड स्पीसीज में फॉरेस्ट डिपार्टमेंट उसको ट्रैक करने के लिए, उसके मूवमेंट को देखने के लिए लगाती है। हालांकि हमने डिवाइस जब्त कर लिया है, इसको हम आगे जांच के लिए भी भेजेंगे, इसको एनालिसिस के लिए भेजेंगे।
ଯୀଶୁଙ୍କ ରାସନ କାର୍ଡ, ରାସନ କାର୍ଡରେ ପ୍ରଭୁ ଯୀଶୁଙ୍କ ଫଟୋ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି, ପ୍ରଭୁ ଯୀଶୁଙ୍କ ନାଁରେ ଜାରି ହୋଇଛି ରାସନ କାର୍ଡ। କେବଳ ଯୀଶୁ ନୁହନ୍ତି, ମହାପ୍ରଭୁ ତିରୁପତି ବାଲାଜୀ ଓ ସତ୍ୟସାଇ ବାବାଙ୍କ ନାଁରେ ବି ଜାରି ହୋଇଛି ରାସନ କାର୍ଡ। ଏହା ପୁଣି ଅନ୍ୟ କେଉଁଠି ନୁହେଁ, ଆମ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ। ସୋସିଆଲ ମିଡିଆରେ ଏସବୁ କାର୍ଡ ଏବେ ଭାଇରାଲ ହେଉଛି। କେବଳ ସେତିକି ନୁହେଁ, ଏକଥା ଜଣାପଡ଼ିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏ ଆଧାର କାର୍ଡ ସମ୍ପର୍କରେ ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡି ସରକାର କହିଛନ୍ତି, ଏପରି କାଣ୍ଡ ଜାଣିଶୁଣି କରାଯାଇଛି। ସରକାରଙ୍କୁ ବଦନାମ କରିବା ପାଇଁ ଏହା ଟିଡିପିଙ୍କ ସମର୍ଥକଙ୍କ କାଣ୍ଡ। ସେପଟେ ସାଧାରଣ ବଣ୍ଟନ ବିଭାଗ କହିଛି, ଇଷ୍ଟ ଗୋଦାବରୀ ଜିଲ୍ଲାର ଜଣେ ଯୋଗାଣ ଏଜେଣ୍ଟ ନିଜ ମନ ଇଚ୍ଛା କାର୍ଡ ଛାପି ଏ ପ୍ରକାର କାଣ୍ଡ କରିଛନ୍ତି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସଫେଇ ଦେଇ ବିଭାଗ କହିଛି, ଏହି ଏଜେନ୍ସି ମଙ୍ଗାଦେବୀଙ୍କ ନାଁରେ ରହିଛି ଏବଂ ମଙ୍ଗାଦେବୀଙ୍କ ପତି ଜଣେ ଟିଡିପି ସମର୍ଥକ। ତାମିଲନାଡୁ ମଦୁରାଇର ପ୍ରସିଦ୍ଧ ମୀନାକ୍ଷୀ ମନ୍ଦିରରେ ଦୀପ ମହୋତ୍ସବ। ମନ୍ଦିରରେ ଆୟୋଜିତ ହୋଇଥିଲା କାର୍ତ୍ତିଗଇ ଦୀପ ମହୋତ୍ସବ। ଏହି ଅବସରରେ ସମ୍ପୂର୍ଣ୍ଣ ମନ୍ଦିରକୁ ଓ କମଲକୁଣ୍ଡକୁ ଦୀପରେ ସୁସଜ୍ଜିତ କରାଯାଇଥିଲା। ଦକ୍ଷିଣ ଭାରତର ସ୍ଥାନୀୟ କ୍ୟାଲେଣ୍ଡର ଅନୁଯାୟୀ ଏବେ କାର୍ତ୍ତିକ ମାସ ଶେଷ ହୋଇଥାଏ। ଏହାପରେ ଆମ ଦୀପ ଦୀପାବଳି ଢାଞ୍ଚାରେ ପାଳନ ହୋଇଥାଏ କାର୍ତ୍ତିଗଇ ଦୀପ ମହୋତ୍ସବ। ଏହି ଅବସରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥିଲା। ସ୍ୱତନ୍ତ୍ର ପୂଜାରେ ସାମିଲ ହୋଇଥିଲେ ଶହ ଶହ ଶ୍ରଦ୍ଧାଳୁ।
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଜି ରିସାଟ୍ 2BR1 satellite ଛାଡ଼ିବ। ଦିନ 3ଟା 25 ମିନିଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଏହା ଛଡ଼ାଯିବ। PSLV C-48ରେ ଏହି ସାଟେଲାଇଟ୍କୁ ଉତ୍କ୍ଷେପଣ କରାଯିବ। ଫର୍ଷ୍ଟ ଲଞ୍ଚ ପ୍ୟାଡ୍ରୁ ଏହାକୁ ଛଡ଼ାଯିବ। ରିସାଟ୍ 2BR1 satellite ଦ୍ୱାରା ଭାରତ ରାଡାର ଇମେଜିଂରେ ବେଶ୍ ଶକ୍ତିଶାଳୀ ହୋଇପାରିବ। ଏହି ସାଟେଲାଇଟ୍ ଦ୍ୱାରା ଶତ୍ରୁପକ୍ଷ ଉପରେ ବି କଡ଼ା ନଜର ରଖିହେବ। 658 କିଲୋଗ୍ରାମ ଓଜନର ଏହି ସାଟେଲାଇଟ୍ 576 କିଲୋମିଟର ପୃଥିବୀ ଉପରେ କକ୍ଷପଥରେ ଅବସ୍ଥାପିତ କରାଯିବ। ସେପରି ଏହି ଟ୍ରିପ୍ରେ ଆଉ ବିଭିନ୍ନ ଦେଶର 9ଟି ସାଟେଲାଇଟ୍ ବି ରିସାଟ୍ 2BR1 ଦ୍ୱାରା ଛଡ଼ାଯିବ। ପ୍ରାକୃତିକ ବିପର୍ଯ୍ୟୟଠାରୁ ଭୟଙ୍କର ଗୁଣିଗାରେଡ଼ି। ଡାହାଣୀ ଓ ଗୁଣିଗାରେଡ଼ି ସନ୍ଦେହରେ ରାଜ୍ୟରେ ବର୍ଷକୁ ହାରାହାରି 53 ଜଣ ହତ୍ୟାର ଶିକାର ହେଉଛନ୍ତି। 2010 ମସିହାରୁ ଏପର୍ଯ୍ୟନ୍ତ ଗୁଣିଗାରେଡ଼ି ସନ୍ଦେହରେ ରାଜ୍ୟରେ 533 ଜଣଙ୍କୁ ହତ୍ୟା କରାଯାଇ ସାରିଲାଣି। ହତ୍ୟାର ଶିକାର ହୋଇଥିବା ଲୋକଙ୍କ ମଧ୍ୟରେ 254 ଜଣ ପୁରୁଷ ଥିବାବେଳେ 195 ଜଣ ମହିଳା ଅଛନ୍ତି। ଅନ୍ଧବିଶ୍ୱାସରୁ ଶିଶୁ ବି ବାଦ୍ ପଡୁନାହାନ୍ତି। ଏପର୍ଯ୍ୟନ୍ତ 84 ଜଣ ଶିଶୁ ହତ୍ୟାର ଶିକାର ହୋଇସାରିଲେଣି। ଲୋକଙ୍କ ମନରୁ ଗୁଣି ଗାରେଡ଼ି ଓ କୁସଂସ୍କାର ଦୂର କରିବା ପାଇଁ ଭୁବନେଶ୍ୱରରେ ଆୟୋଜିତ କର୍ମଶାଳାରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଅନ୍ଧବିଶ୍ୱାସ। ଡାହାଣୀ ଓ ଗୁଣିଗାରେଡ଼ି ସନ୍ଦେହରେ ବଳି ପଡୁଛନ୍ତି ନିରୀହ ଲୋକ। ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ କରୁଥିବା ଲୋକ ଆଇନର ପରିସରକୁ ଆସିପାରୁନାହାନ୍ତି। ଏନେଇ ପଦକ୍ଷେପ ନେବା ସହିତ କିପରି ଆଇନକୁ କଡ଼ାକଡ଼ି କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମମତା ପକ୍ଷରୁ CYSDରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସୂଚନା କମିଶନର ଶଶି ବିନ୍ଧାଣୀ ଉଦ୍ଘାଟନ କରିଥିଲେ।
ଆମେ ବିଭିନ୍ନ ସ୍ଥାନକୁ ଯାଇ ପ୍ରଥମେ ବାହାର କରିବାକୁ ଚାହୁଁଛୁ ଏହାର କାରଣ କ'ଣ। ଯେଉଁ ଲୋକକୁ ସେମାନେ ଡାହାଣୀ କହୁଛନ୍ତି କାହିଁକି କହୁଛନ୍ତି, କି ଯେଉଁ ଲୋକକୁ ଗୁଣିଆ କରି ଆଣିକି ଭୂତ ଛାଡ଼ୁଛନ୍ତି ଭୂତ କ'ଣ। ତେଣୁ ଆମେ ଯଦି ପ୍ରକୃତ ତାଙ୍କୁ ବୁଝେଇ ପାରିବୁ ଜିନିଷଟା, ତା ଛଡ଼ା ବି ଆମେ ତାଙ୍କୁ ଆଇନ ବିଷୟରେ ବି କିଛି ବୁଝେଇବାକୁ।
ଶୀତରେ ଥରୁଛନ୍ତି ତତଲାଗଡ଼ ବାସିନ୍ଦା। ଗତ ସପ୍ତାହରୁ ଟିଟଲାଗଡ଼ରେ ଚାଲିଛି ଥଣ୍ଡାର ରାଜୁତି। ତେଣୁ ନିହାତି କାମ ନଥିଲେ ସକାଳେ ଘରୁ ବାହାରିବାକୁ ଡରୁଛନ୍ତି ସହର ଲୋକେ। ତେବେ ବର୍ଷ ତମାମ ଖରା ଗରମରେ ସିଝୁଥିବା ଲୋକଙ୍କ ପାଇଁ ଶୀତ ଋତୁଟି ଆନନ୍ଦଦାୟକ ବୋଲି କହିଛନ୍ତି ଆଉ କିଛି ଟିଟଲାଗଡ଼ ବାସିନ୍ଦା।
ତାପମାତ୍ରା ପହଞ୍ଚିଛି ରେକର୍ଡ 10 ଡିଗ୍ରୀ ସେଲସିୟସରେ। ଥରୁଛନ୍ତି ବଲାଙ୍ଗୀର ଜିଲ୍ଲାର ତତଲାଗଡ଼ ବାସିନ୍ଦା। ଥଣ୍ଡାର ପ୍ରକୋପ ଏମିତି ଯେ ରାତି ହେଲେ ସହର ବାସିନ୍ଦା ଆଉ ଘରୁ ପଦାକୁ ବାହାରି ପାରୁନାହାନ୍ତି। ସକାଳୁଆ କର୍ମଜୀବୀ ଏବଂ ଖଟିକିଆ ଘରୁ ନ ବାହାରିଲେ ନ ଚଳେ। ତେଣୁ ସେମାନେ ରାସ୍ତାକଡ଼ରେ ନିଆଁ ଜଳାଇ ସାମାନ୍ୟ ଆଶ୍ୱସ୍ତି ପାଉଛନ୍ତି। ଏପଟେ ପ୍ରାତଃ ଭ୍ରମଣରେ ଅଭ୍ୟସ୍ତ ଲୋକେ ଚାଲିବା ପରେ ଏକାଠି ହୋଇଯାଉଛନ୍ତି ଚା ଖଟିରେ।
ଗଲା ହପ୍ତା ତକ୍ ତ ନାଇଁ ଥାଇ, ଏବେ ତ ଭାରି ଥଣ୍ଡା ହେଲାନ। ଗଲା ହପ୍ତାନୁ ଦିନେ ଦିନକେ ଶୀତ ବଢ଼ତେ ଚାଲିଛେ, ଆର୍ ରାତି ତ ଅସମ୍ଭାଲ ଶୀତ ହଉଛେ। ଇନେ ନିଆଁ ନୁଇଁ ଜଲଉଛୁଁ, ଯିଏ ବି ଇଆଡ଼େ ଯାଉଛନ୍, ଏ ପଥିକ ମାନେ ରାସ୍ତାରେ ଯେନ୍ ମାନେ ଯାଉଛନ୍, ଇନେ ନିଆଁ ଟିକେ ଟିକେ ତାପୁଛନ୍ ଆର୍ ଯାଉଛନ୍ ଆଜ୍ଞା।
ଥଣ୍ଡା ତ ବହୁତ ହଉଛି ଆଜ୍ଞା। ଚା ଖଟି ତ ଆମର ସବୁଦିନ ଆଜ୍ଞା, ଏଇଟା ଆମର ରୁଟିନ୍ ଅଛେ ମର୍ଣ୍ଣିଂ ୱାକ୍ କରବାଟା। ଆଉ ଚାହାଟା ସ୍ପେଶାଲି ଥଣ୍ଡା ଲାଗି ଚାହାଟା ସ୍ପେଶାଲି ଆମର ଅଛି। ଆମର ବନ୍ଧୁମାନେ ଯେତେ ଅଛନ୍ ସବୁ ଭାଇମାନେ, ଦାଦା କାକାମାନେ ଆମର ଅଛନ୍, ଡେଲି ଆସିନ୍ ଚାହା ଟିକେ ପିଇସୁଁ ଆଜ୍ଞା। ଆଉ ଏବେ ତ ଗୋଟେ ପିଉଥିଲୁ ଆଜ୍ଞା, ଏବେ ତିନି ତିନିଟା ଚାହା ପିଇବାକୁ ପଡ଼ୁଛି, ଯେନ୍ ଥଣ୍ଡା ଟିକେ ବଢ଼ିଛି ଇହାଦେ।
ଶୀତୁଆ ସକାଳରେ ପ୍ରାତଃ ଭ୍ରମଣ, ବ୍ୟାୟାମ ଓ କସରତ, ଏହାର ମଜା ପୁରା ନିଆରା। ଏହାଦ୍ୱାରା ଫୁର୍ତ୍ତି ଲାଗିବା ସହ କମିଥାଏ ଶୀତ ଦାଉ। ତେଣୁ ଖେଳାଳି ଓ ସ୍ୱାସ୍ଥ୍ୟ ସଚେତନ ଯୁବପିଢ଼ି ନେଉଛନ୍ତି ଶୀତର ଭରପୁର ଆନନ୍ଦ। କାକର ବିନ୍ଦୁରେ ହୀରା ଭଳି ଚମକୁଥିବା ଫୁଲ ଓ କାକର ଭିଜା ଘାସରେ ଚାଲିବା ବି ଏକ ସ୍ୱର୍ଗୀୟ ଅନୁଭୂତି। ବର୍ଷର ଅଧିକାଂଶ ସମୟ ଟିଟଲାଗଡ଼ରେ ଖରା ଆଉ ଗରମ ହେଉଥିବାରୁ ଶୀତ ଦିନକୁ ପ୍ରାୟତଃ ସମସ୍ତେ ଅପେକ୍ଷା କରିଥାନ୍ତି ବୋଲି କହିଛନ୍ତି।
ଟିଟଲାଗଡ଼ ବେଶୀ ଗରମ ଜାଗାଟା। ଆମେ ବର୍ଷ ତମାମ ଶୀତକୁ ଅପେକ୍ଷା କରିଥାଉ। ସେଥିପାଇଁ ଶୀତ ଆସିଲେ ଆମେ ବେଶୀ ଉପଭୋଗ କରୁ।
ଆଗକୁ କିଛି ଦିନ ଟିଟଲାଗଡ଼ରେ ଶୀତର ପ୍ରକୋପ ଲାଗି ରହିବ ବୋଲି ସ୍ଥାନୀୟ ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।
ସାରା ଦେଶରେ ଶୀତ ଋତୁ ଆରମ୍ଭ ହୋଇସାରିଛି। ଶୀତ ଋତୁରେ ଆପଣଙ୍କୁ ଯଦି ବିନା ବିଜୁଳିରେ ଚାଲୁଥିବା ଏକ ହିଟର ଦିଆଯାଏ, ତେବେ ଆପଣ କ'ଣ କହିବେ? ଉତ୍ତର ଭାରତର ପାହାଡ଼ି ରାଜ୍ୟରେ ବରଫପାତ ଏବଂ ବର୍ଷା ଯୋଗୁଁ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇଛି। ହ୍ରଦଗୁଡ଼ିକରେ ପାଣି ଜମିବା ବି ଆରମ୍ଭ ହେଲାଣି। ଆଉ ଲୋକେ ଥଣ୍ଡାରୁ ରକ୍ଷା ପାଇବା ପାଇଁ କାଙ୍ଗଡ଼ିକୁ ମନେ ପକାଇବା ଆରମ୍ଭ କରିଦେଇଛନ୍ତି। କାଶ୍ମୀରର କାଙ୍ଗଡ଼ି ପୁରା ଜାମ୍ମୁ ଓ କାଶ୍ମୀର ସହ ଆଖପାଖ ଅଞ୍ଚଳରେ ଲୋକଙ୍କ ପାଇଁ ଏହା ବରଦାନଠୁ କମ୍ ନୁହେଁ।
ଥଣ୍ଡା ଋତୁରେ ଯେଉଁଠି କମ୍ବଳ ଓ କପଡ଼ା ଲୋକଙ୍କ ପାଇଁ ବେଅସର ସାବ୍ୟସ୍ତ ହେଉଛି, ସେଠି କାଙ୍ଗଡ଼ି ଘର ହେଉ କି ବାହାର, ପ୍ରତ୍ୟେକଟି ଜାଗାରେ ଏହା ଲୋକଙ୍କ ପାଇଁ କାମରେ ଆସିଥାଏ। ଉତ୍ତର ଭାରତରେ ଏଥର ଶୀତ 15 ଦିନ ପୂର୍ବରୁ ପହଞ୍ଚିଛି। ଆଉ ଏହି କାରଣରୁ ବଜାରରେ 15 ଦିନ ପୂର୍ବରୁ କାଙ୍ଗଡ଼ି ମିଳିବା ଆରମ୍ଭ ହୋଇଯାଇଛି।
ये सर्दी जो है 15-20 दिन, 15 दिन एडवांस आ गई है। यहाँ बहुत ठंड पड़ती है, सर्दी पड़ती है। कांगड़ी एक ऐसी चीज़ है जो हमें हर चीज़ ठंड से निजात देती है।
और ये श्रीनगर की कांगड़ी जो है, इसके बिना तो हमारे गांव वालों का जीना ही मुश्किल है।
इस कांगड़ी का इस्तेमाल जो है छोटे बच्चे भी करते हैं, जवान भी करते हैं और बूढ़े भी करते हैं। और बड़े रात के टाइम बहुत सुकून मिलता है, बिस्तर जो है वो गर्म हो जाता है।
ଏବେ ଆସନ୍ତୁ ଜାଣିବା କାଙ୍ଗଡ଼ି ସମ୍ପର୍କରେ। ବେତ ବା ବାଉଁଶରେ ତିଆରି ହୋଇଥାଏ ଚାଙ୍ଗୁଡ଼ି। ଚାଙ୍ଗୁଡ଼ି ଭିତରେ ରହିଥାଏ ଏକ ମାଟିର ପାତ୍ର। ମାଟି ପାତ୍ରକୁ ଚାଙ୍ଗୁଡ଼ି ଭିତରେ ସଜାଇ ରଖାଯାଏ। ଉଭୟକୁ ମିଶାଇ ପ୍ରସ୍ତୁତ ହୁଏ କାଙ୍ଗଡ଼ି। କାଙ୍ଗଡ଼ିକୁ ନିଆଁ ପୁଇଁବା ପାଇଁ ବ୍ୟବହାର କରାଯାଏ। କାଙ୍ଗଡ଼ିକୁ କାରିଗରମାନେ ଭିନ୍ନ ଭିନ୍ନ ଭାବେ ସଜାଇଥାନ୍ତି। 200ରୁ ଆରମ୍ଭ ହୋଇ 2000 ଟଙ୍କା ପର୍ଯ୍ୟନ୍ତ ଥାଏ କାଙ୍ଗଡ଼ିର ଦର। ଘର ସଜାଇବା ପାଇଁ ପର୍ଯ୍ୟଟକମାନେ କାଙ୍ଗଡ଼ି କିଣିଥାନ୍ତି। ଉତ୍ତର ଭାରତର ପାହାଡ଼ି ରାଜ୍ୟଗୁଡ଼ିକରେ 10,000 ଫୁଟ ଉଚ୍ଚରେ ପ୍ରବଳ ବରଫପାତ ଯୋଗୁଁ ତାପମାତ୍ରା ମାଇନସରେ ପହଞ୍ଚିଛି। ହିମାଚଳ ପ୍ରଦେଶ ମଣ୍ଡିରେ ପ୍ରସିଦ୍ଧ ଦେବ କମଳନାଗ ମନ୍ଦିରରେ ଥିବା ଝରଣାରେ ପାଣି ଜମିଯାଇଛି।
और ये इसमें झील में जरा ये बर्फ जमी हुई है और इसको पत्थर से तोड़ना पड़ता है और पानी निकाल के लोगों को देना पड़ता है। यहाँ तो दिन के 60-70 आज के डेट में आजकल सर्दी के कारण बहुत कम हो गए लोग आने।
ପାଣିପାଗ ବିଭାଗ ଆସନ୍ତା 2 ଦିନ ଭିତରେ ପାହାଡ଼ିଆ ଅଞ୍ଚଳର ଉପର ଭାଗରେ ବରଫପାତ ଓ ତଳିଆ ଅଞ୍ଚଳରେ ବର୍ଷା ନେଇ ପୂର୍ବାନୁମାନ କରିଛି। ଏଥିପାଇଁ ଆଲର୍ଟ ବି ଜାରି କରାଯାଇଛି।
फीट के ऊपर वाले इलाके हैं, वहाँ पे मोस्टली जो है टेम्परेचर 0 डिग्री से कम चल रहा है। तो वहाँ के एरिया में जो टेम्परेचर है, -2 से लेकर -3 डिग्री तक टेम्परेचर जो है वो चल रहा है। मोस्ट प्लेसेस तक जो बारिश या स्नोफॉल हो सकती है। वार्निंग भी इशू की गई है। वार्निंग।
ପାଣିପାଗ ବିଭାଗ ତରଫରୁ ଡିସେମ୍ବର 12 ଓ 13 ତାରିଖରେ ଦିଲ୍ଲୀ, ଚଣ୍ଡିଗଡ଼, ହରିୟାଣା, ପଞ୍ଜାବ ଓ ପଶ୍ଚିମ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ବର୍ଷା ନେଇ ପୂର୍ବାନୁମାନ କରିଛି। ଫଳରେ ପାହାଡ଼ିଆ ରାଜ୍ୟ ସହ ତଳିଆ ଅଞ୍ଚଳରେ ଆହୁରି ଥଣ୍ଡାର ପ୍ରକୋପ ବଢ଼ିବ। କେବଳ ସେତିକି ନୁହେଁ, କୁହୁଡ଼ି ବି ଅନୁଭୂତ ହେବ। Bureau report, News 18 Odia. Kulei ଫୁଲକୋବିର ଗାଁ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ତଳିଆ ଗାଁ। ଏଠି ତିନି ଫସଲି ନୁହେଁ, ବରଂ ବର୍ଷକୁ ଚାରିଥର ଫୁଲକୋବି ଚାଷ କରିଥାନ୍ତି ଗାଁ ଲୋକେ। କୌଣସି ପ୍ରଶିକ୍ଷଣ ପାଇନାହାନ୍ତି ସେମାନେ। ଆଉ ନିଜସ୍ୱ ଅନୁଭୂତିକୁ ନେଇ ପୁରୁଷ ପୁରୁଷ ଧରି କୁଲେଇ ବାସିନ୍ଦା କରନ୍ତି କେବଳ ଫୁଲକୋବି ଚାଷ।
ଡେରଜାଙ୍ଗ ଜଳସେଚନ ପ୍ରକଳ୍ପର ତଳି ଅଞ୍ଚଳ ଗାଁ କୁଲେଇ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ଅତି ପରିଚିତ ଗାଁ। ଫୁଲକୋବିର ଗାଁ ଭାବେ ପରିଚିତ କୁଲେଇ। ଏଠି ବସବାସ କରନ୍ତି 70ରୁ ଅଧିକ ପରିବାର। ଏମାନେ ସମସ୍ତେ ଚାଷୀ ଆଉ ସମସ୍ତେ ବର୍ଷକୁ ଚାରିଥର ଚାଷ କରନ୍ତି ଫୁଲକୋବି। ଏହା ବାଦ ବେଳେବେଳେ ବନ୍ଧାକୋବି ଓ ଅନ୍ୟ କିଛି ସବୁଜ ପନିପରିବା ଚାଷ କରନ୍ତି। ଏଥିପାଇଁ ସେମାନଙ୍କୁ କେହି କିଛି ତାଲିମ ଦେଇନାହାନ୍ତି। କେବଳ ବାପା ଜେଜେବାପାଙ୍କୁ ଦେଖି ଦେଖି ସେମାନେ ଚାଷକୁ ଚଷିଛନ୍ତି ବୋଲି କୁହନ୍ତି।
ଆମ ଗାଁରେ ଯାହା କୋବି ହୁଏ, ସରକାରଙ୍କ ତରଫରୁ କୌଣସି ପ୍ରକାର ସୁବିଧା ସୁଯୋଗ ନଥିବାରୁ ପ୍ରତ୍ୟେକ ଚାଷୀ ଅନୁଗୁଳ ମାର୍କେଟ, ରବିବାର ହାଟ, ମରାତିରା ହାଟ ଏବଂ ତୁକୁଡ଼ା ହାଟ ନେଇକରି ବିକ୍ରି କରନ୍ତି। ଆମ ଗାଁରେ କୋବି ବିକ୍ରି କରିବା ନୂଆ ଶୈଳୀ ହେଉଛି, ଆମ ଗାଁରେ ଯେତେ କୋବି ହେବ ଆମେ ସବୁ କୋବିକୁ ବାଛିକିରି ନେବୁ। କୋବି ତିନି ପ୍ରକାର ସିଷ୍ଟମରେ ବଛାଯିବ, ପ୍ରଥମ, ଦ୍ୱିତୀୟ, ତୃତୀୟ। ପ୍ରଥମ କୋବି ଯଦି ଆମେ 20 ଟଙ୍କା ବିକିଲୁ, ଦ୍ୱିତୀୟ କିସ୍ତିର କୋବିଟା 15 ଟଙ୍କା ବିକିବୁ, ତୃତୀୟ କୋବି କିସ୍ତିଟା 10 ଟଙ୍କା ବିକିବୁ।
ଆମର ମୁଖ୍ୟତଃ ହେଉଛି କୋବି ଚାଷ ହେଉଛି ପ୍ରଧାନ। ଆଉ କୃଷି ଆମର ଜ୍ଞାନକୌଶଳ ଅନୁସାରେ, ଆମର ବୁଦ୍ଧି ବିବେକ ଅନୁସାରେ ଆମେ ନିଜେ ହିଁ ଚାଷର ଉତ୍ପାଦନ କରିଥାଉ। ଆଉ କୌଣସି ମାନେ କୃଷି ଅଧିକାରୀ କିମ୍ବା ଉଦ୍ୟାନ ବିଭାଗ ତରଫରୁ ଆମକୁ କୌଣସି ବି ପ୍ରୋତ୍ସାହନ ନ ଦେଇ ଆମ ନିଜ ଜ୍ଞାନ ବଳରେ, ଜ୍ଞାନକୌଶଳ ବଳରେ ଆମେ କୋବି ଚାରିଥର ମାନେ ବାଡ଼ିରେ ଆମେ ପ୍ରସ୍ତୁତ କରିଥାଉ।
କୁଲେଇ ଗାଁ ଲୋକଙ୍କ ବାରି ଓ କ୍ଷେତ ଯୁଆଡ଼େ ଦେଖିଲେ ସେଠି ଦେଖିବାକୁ ମିଳେ ସବୁଜ ସୁନ୍ଦର ଓ ସତେଜ ଫୁଲକୋବି। ଏହି ଗାଁରୁ ଅନୁଗୁଳ ଜିଲ୍ଲାର ବିଭିନ୍ନ ହାଟ, ତାଳଚେର, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ ଓ ଖୋର୍ଦ୍ଧାକୁ ଚାଲାଣ ହୁଏ ଶହ ଶହ କୋବି। ଜମିରୁ ଫସଲ ଅମଳ ନ ହେଉଣୁ ତାଙ୍କ ଗାଁରେ ବେପାରୀ ଆସି ଧାଡ଼ି ଲଗାନ୍ତି ବୋଲି କୁହନ୍ତି କୁଲେଇ ବାସିନ୍ଦା।
ହେଲେ ସରକାରୀ ପ୍ରୋତ୍ସାହନ ମିଳିଲେ ଅଧିକ ଅମଳକ୍ଷମ ଫୁଲକୋବି ଉତ୍ପାଦନ କରିପାରନ୍ତେ ବୋଲି କହିଛନ୍ତି।
କୋବି ଅଷାଢ଼ ମାସରୁ ଚାରା ଚୋରି ପକାଉଛୁ। ଚାରା ଚୋରି ପକେଇକିନି ଭୋଦ ଟିକେ ରୋଉଛୁ। ରୋଇଲେ ଏଇ ପୋକ ଜୋକ ନାଗିଲେ ସାର ଔଷଧ ଦେଉଛୁ। କୋଉଠୁ ଆମକୁ ବି କେଉଁ କଥା ମିଳୁନି। ଆମେ ବି କିଏ ଯିଏ ପାରୁଛି ସେ ମଟର କରିଛି, ନ ପାରୁଛି ଚେନା ବାହାରେ ପାଣି ମାଗୁଛି। ଆଉ ବାଇଗିନି ଛୁଏ କୋବି କୁଆ ବିକି ବୁକା ନେଉଛନ୍ତି। ଏ ସରକାର ତ ବର୍ଷା ଯୋଗୁଁ କିଛି ଗଲା ଭାରି ଆଉ ନାହିଁ। ହେଲେ ଆମକୁ ସରକାର ବି କୋଉଟା କିଛି ମିଳିବାର ନାହିଁ।
ଆମେ ବାରମ୍ବାର ବି କେବିକେ ଯାଉଛୁ ବି, ଭୁବନେଶ୍ୱର କେବିକେ ଯାଉଛୁ। କହିଲେ ଆମ ପାଇଁ ଗୋଟେ ଷ୍ଟଲ୍ ହିସାବରେ କରନ୍ତୁ, ଆଉ ସାର, ବିହନ, ଔଷଧ ଯଦି କୃଷି ତରଫରୁ ଆମକୁ ସବୁ ପ୍ରକାର ଯୋଗାଇ ଦେବେ, ଆମେ କୌଣସି ଆଉ ଅସୁବିଧାର ସମ୍ମୁଖୀନ ହେଇପାରିବୁନି। କିନ୍ତୁ ଏଇଟା ଯୋଗୁଁ ଆମେ ଥରେ ହାରିଗଲେ ଥରେ ଜିତି ଯାଉଛୁ। ଯଦି ହେଇଯାଉଛି ଭଲ ହେଇଯାଉଛି, ନହେଲେ ବି ହାରି ଯାଉଛୁ।
କୁଲେଇ ଗାଁ ବସିବା ଦିନରୁ ହିଁ ସ୍ଥାନୀୟ ଚାଷୀ କେବଳ ଫୁଲକୋବି ଚାଷ ଉପରେ ହିଁ ନିର୍ଭରଶୀଳ। ଯେହେତୁ କୁଲେଇ ବାସିନ୍ଦା ବର୍ଷକୁ 4 ଥର ଫୁଲକୋବି ଚାଷ କରନ୍ତି, ତେଣୁ ଅଦିନରେ ବ୍ୟବସାୟୀ ଏ ଗାଁରୁ ହିଁ ଫୁଲକୋବି କିଣିବାକୁ ଛୁଟି ଆସନ୍ତି। ଅନୁଗୁଳ କୁଲେଇ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜମୁଛି ମିଶନ ଶକ୍ତି ମେଳାରେ ବେପାର। ବିଭିନ୍ନ ଜିଲ୍ଲାର ପାରମ୍ପରିକ ଜିନିଷ ଉପରେ ଲୋକଙ୍କ ନଜର। ରାୟଗଡ଼ାର ଲାଖ ତିଆରି ପୂଜା ସାମଗ୍ରୀ ହେଉ କି ବଲାଙ୍ଗୀରର ମାଟି ହାଣ୍ଡି ଆଟିକା, ବାହାରେ ଏଭଳି ଜିନିଷ ମିଳୁନଥିବା ବେଳେ ମିଶନ ଶକ୍ତି ମେଳାରୁ ଖୁସିରେ କିଣି ନେଉଛନ୍ତି ରାଜଧାନୀବାସୀ।
ନଡ଼ିଆ, ଗୁଆ, ବେଲ, ଅଁଳା, ପିଢ଼ା ଓ ପେଡ଼ି ଉପରେ ନାଲି ଲାଖର କୋଟିଂ। ଏହା ଉପରେ ସୁନ୍ଦର କାରୁକାର୍ଯ୍ୟ ଦେଖିଲେ ଆଖି ଲାଖି ଯାଉଛି। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଭଳି ଜିଲ୍ଲାରେ ଏହି ଜିନିଷ ପୂଜା କାର୍ଯ୍ୟରେ ଲାଗୁଥିବା ବେଳେ ପ୍ରଥମ ଥର ପାଇଁ ଆସିଛି ମିଶନ ଶକ୍ତି ମେଳାକୁ। ତେବେ ଶୁଖିଲା ଫଳ ଉପରେ ଲାଖ କାମ ବେଶ ଆକର୍ଷଣୀୟ ହୋଇଥିବାରୁ ଲୋକେ ଖୁସିରେ କିଣୁଛନ୍ତି। ଉପକୂଳ ଓଡ଼ିଶାର ଲୋକେ ଏଭଳି ଜିନିଷ ପ୍ରଥମ ଥର ଦେଖୁଥିବା ବ୍ୟବସାୟୀ କହିଛନ୍ତି। ଆସିବା ଦିନଠୁ ପ୍ରାୟ 70ରୁ 80 ହଜାର ଟଙ୍କା ବ୍ୟବସାୟ ହେଉଛି।
ରାୟଗଡ଼ା, ନବରଙ୍ଗପୁର ଏମିତି ଏପଟେ ହିଁ ମିଳେ, କିନ୍ତୁ ବହୁତ ଭଲ ଜିନିଷଟା ବି ଏଇଟା। ମୁଁ ଏଇଟା କେବେ ଦେଖିନଥିଲି, ଏମିତି ପୁଚ୍ଛ ଲାଗିକି ମେନ୍ ଆମେ ଦେଖିନଥିଲୁ। ଏମିତି ରାଉଣ୍ଡ ବାଲା ଥିଲା, କିନ୍ତୁ ଏଇଟା ଟିକେ ଅଲଗା ଟାଇପ୍ର ଆସିଛି। ବହୁତ ୟୁଜଫୁଲ୍ ଜିନିଷଟା ଏଇଟା, ମାନେ ଠାକୁର ଘରେ ମେନ୍ ଲାଗେ, ସବୁ ବନ୍ଦାବନ୍ଦି ଛୁଆମାନଙ୍କର କୁମ୍ଭରେ ଏଇଟା ମେନ୍ ବସେ। ଆଉ
ଲାଖର ବେଲ, ଗୁଆ, ନଡ଼ିଆ, ଅଁଳା କାଠର ପିଢ଼ା, ଆଉ ସେଟା କ'ଣ ଅଁଳା, ଏଗୁଡ଼ା ସବୁ ବନେଇକି ଆଣୁଛୁ। ଲାଖ ତା ଉପରେ ଲାଖ ଦେଇକି ବନେଇକି ଆଣୁଛୁ। ଆମେ ତ ଘର ପାଖରେ ଏକା ଜଣେ ଜଣେ ମିନିମମ୍ 20ରୁ 30 ହଜାର ଆଦାୟ କରିଦେଉଛୁ। ଆମର ସେପଟେ ଏଇଟା ବେଶୀ।
ସେପଟେ ମାଟି ହାଣ୍ଡି ମଟନ ହେଉ କି ଚିକେନ କଷା କି ବିରିୟାନୀ, ମାଟି ହାଣ୍ଡିରେ ତିଆରି ହେଲେ ଏହି ସବୁ ଖାଦ୍ୟର ସ୍ୱାଦ ଆହୁରି ବଢ଼ିଯାଏ। ସେଥିପାଇଁ ତ ମାଟି ହାଣ୍ଡିର ଚାହିଦା ଦେଖି ବଲାଙ୍ଗୀର କାହ୍ନା ସ୍ୱୟଂ ସହାୟିକା ଗୋଷ୍ଠୀ ମିଶନ ଶକ୍ତି ମେଳାକୁ ଆଣିଛନ୍ତି ମାଟି ହାଣ୍ଡି ଆଟିକା। ପୂର୍ବରୁ କଞ୍ଚା ମାଟି କାମ କରି ନିଜ ଅଞ୍ଚଳରେ ବିକ୍ରି କରୁଥିଲେ, ହେଲେ ମିଶନ ଶକ୍ତି ଆସିବା ପରେ ଗ୍ରୁପ ହୋଇ ନିଜେ ତିଆରି କରୁଛନ୍ତି ଟେରାକୋଟା ମାଟି ହାଣ୍ଡି ଆଟିକା। ମାଟି ହାଣ୍ଡି ସହ ମାଟିରେ ଆହୁରି ଭଳିକି ଭଳି ଜିନିଷ ତିଆରି କରିଛନ୍ତି ଏହି ସ୍ୱୟଂ ସହାୟିକା ଗୋଷ୍ଠୀ। 50,000 ଟଙ୍କାରୁ ବ୍ୟବସାୟ ଆରମ୍ଭ କରିଥିବା ବେଳେ ଏବେ ବେପାର ପହଞ୍ଚିଲାଣି 3 ଲକ୍ଷରେ।
ହଁ, ମଟନ୍ ହେଉଛି, ଚିକନ୍ ହେଉଛି, ବିରିୟାନୀ ହେଉଛି, ଭାତ, ଡାଲି, ତରକାରୀ ସବୁ ହେଉଛି। କଢ଼େଇ ବନଉଛୁ, ମଟନ୍ ହାଣ୍ଡି ବନଉଛୁ, ସୋ ବନଉଛୁ, ଗଛ ଆଉ ଭେଁସ ବନଉଛୁ, ଆଉ ଡିଜାଇନ୍ ଘର ସଜାଇବା ପାଇଁ ସାମାନ ବନଉଛୁ। ଆମକୁ ମିଶନ ଶକ୍ତି ଆମେ 50,000 ଆରମ୍ଭ କରୁଛୁ। ମିଶନ ଏବେ 2 ଲକ୍ଷ 3 ଲକ୍ଷ ଟଙ୍କା ହେଲାଣି ଆମର ବେପାର। ମିଶନ ଶକ୍ତି ଷ୍ଟଲ୍ ବନେଇ ଦେଉଛୁ ଆଉ ସେଥିପାଇଁ ଆମେ ବିକ୍ରି ଆସୁଛୁ।
ସନ୍ଧ୍ୟା ନଇଲେ ଭିଡ଼ ଜମୁଛି ମିଶନ ଶକ୍ତି ମେଳାରେ। ଦେଶୀ ଜିନିଷ କିଣିବାକୁ ଆଗ୍ରହ ବଢୁଛି ଲୋକଙ୍କର। 5 ଦିନରେ 1 କୋଟି 53 ଲକ୍ଷ ଟଙ୍କାର ବିକ୍ରି ହୋଇଛି ମେଳାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯୋଗ୍ୟଙ୍କୁ ମିଳିଲାନି, ହେଲେ ଅଯୋଗ୍ୟଙ୍କୁ ମିଳିଲା ସରକାରୀ ସହାୟତା। ବାତ୍ୟା ଫୋନିକୁ 7 ମାସ ବିତିଥିଲେ ବି ମୁଣ୍ଡ ଗୁଞ୍ଜିବାକୁ ବାର ଦୁଆର ହେବାକୁ ପଡୁଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଅନେକ ହିତାଧିକାରୀଙ୍କୁ ବାତ୍ୟା ପରବର୍ତ୍ତୀ ସହାୟତା ମିଳିନି। ପଲିଥିନ୍ ଓ ସ୍କୁଲ ବାରଣ୍ଡାରେ କଟୁଛି ଜୀବନ। ଆଉ ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ମିଳିବ ସହାୟତା।
ସବୁ କିଛି ନଷ୍ଟ କରିଦେଲା ବାତ୍ୟା। ପିନ୍ଧିଥିବା ଲୁଗା ଖଣ୍ଡିକ ଛଡ଼ା ଆଉ କିଛି ଘରୁ ବାହାର କରିପାରିଲେନି ବିପନ୍ନ। ବାତ୍ୟା ଫୋନିକୁ 7 ମାସ ବିତିଥିଲେ ବି ଏଯାଏଁ କ୍ଷତିଗ୍ରସ୍ତଙ୍କୁ ମିଳିନି ସହାୟତା।
କାରଣ ସରକାରୀ ତାଲିକାରେ ଏମାନେ ହୋଇଛନ୍ତି ଅଯୋଗ୍ୟ ଘୋଷିତ। ବାତ୍ୟାରେ ଘର ଭାଙ୍ଗି ମାଟିରେ ମିଶିଯାଇଥିବା ବେଳେ ପୁଅ, ବୋହୂ ଓ ନାତିଣୀକୁ ନେଇ ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି ଡେଲାଙ୍ଗପଲ୍ଲୀ ଗ୍ରାମର ବିଧବା ସଖୀ ବେୱା। ଦିନ ମଜୁରିଆ ପୁଅ ମଜୁରୀ ଲାଗି ଘର ତିଆରି କରିବା ଏକ ପ୍ରକାରର ଅସମ୍ଭବ। ସ୍କୁଲ ବାରଣ୍ଡାରେ ଦିନ କଟୁଥିବା ବେଳେ ସରକାରୀ ବାବୁଙ୍କର କିନ୍ତୁ ନଜର ନାହିଁ।
ଫନି ବାତ୍ୟାରେ ମୋର 5 ବଖରା ଘର ସମ୍ପୂର୍ଣ୍ଣ ଧରାଶାୟୀ ହେଇଯାଇଛି, ତାର ଚିହ୍ନବର୍ଣ୍ଣ କିଛି ନାହିଁ। ଯେହେତୁ ଆମର ଘର ଖଣ୍ଡିଏ ହେଉଛି ନିହାତି ଦରକାର, କ'ଣ କରିବୁ, ସ୍କୁଲ ଘରକୁ ବାଧ୍ୟ ହେଇକରି ଆଶ୍ରୟ ନେଇଛୁ। ସ୍କୁଲ ଘର କେମିତି ଭଙ୍ଗା ଆଜବେଷ୍ଟ, ତାରି ତଳେ ଆମେ ରହିବାକୁ ବାଧ୍ୟ। ମୋର ରୋଗିଣା ମା ଇଏ ବାତ୍ୟାରେ ଗୋଟେ କାନ୍ଥ ପଡ଼ିକିରି ତାର ଗୋଡ଼ଟି ଭାଙ୍ଗିଗଲା, ତେଣୁକରି ତାକୁ ଟେକା ପକା କରିକିରି ହେଉଛି ଏ ଘରେ ଆଣିକିରି ଆମେ ଆଶ୍ରୟ ନେଇଛୁ, ଗୋଟିଏ ଛାତ ତଳେ ରହୁଛୁ।
ବାବୁ, ଘର ଦ୍ୱାର କିଛି ନାହିଁ, 5 ବଖରା ଘର। ମୋ ପିଲା, ପୁଅ, ବୋହୂ, ନାତୁଣୀଟିଏ ଏଇଠି ମୋରି ପାଖରେ ଭାତ ଗଣ୍ଡିଏ ରାନ୍ଧିକିରି ଚାଳିଆ ଟିକେ କରିକିରି ଆଣିକିରି ଏଠି ଖାଉନ୍ତି। ଏଇଠି ସ୍କୁଲ ଛଡ଼ା ହେଲାଠୁ ଏଠି ଆସିକି ଟିକେ ଆଶ୍ରା ନେଉଛି। ସ୍କୁଲ ଛୁଟି ହେଇଗଲେ ଯାଉଛି ଘୁଷୁଡ଼ିକିରି।
ବାତ୍ୟା ଦିନରୁ ଆଜି ଯାଏଁ ଏହି ପରିବାର ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଉଥିବା ବେଳେ ବିଧାୟକ କିନ୍ତୁ କହିଛନ୍ତି ଯେ ତାଙ୍କ ପାଖରେ ଖବର ନାହିଁ। ତେବେ ଖୁବଶୀଘ୍ର ସରକାରୀ ସହାୟତା ପ୍ରଦାନ ସାଙ୍ଗକୁ ପକ୍କା ଘର ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ସମୟରେ ତ ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଥିଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସି ଲୋକମାନଙ୍କୁ ଆଶ୍ରୟ ଦେଇଥିଲୁ। ଆଉ ଏଠି ମଧ୍ୟ ରନ୍ଧା ଖାଦ୍ୟ କିଛି ଦିନ ଦିଆହେଇଥିଲା ପଞ୍ଚାୟତ ତରଫରୁ। ଆଉ ସମସ୍ତେ ବି ଏଠି ଥିଲେ ଆସିକି। ଗାଁରେ ଯାହା ଯେମିତି କ୍ଷୟକ୍ଷତି ଥିଲା, ଘରଦ୍ୱାର ଭାଙ୍ଗିଗଲା। ତାପରେ ପରେ ଫନି ପରେ ପରେ ସମସ୍ତେ ଘରଦ୍ୱାର ରିପେୟାରିଂ କରିକିରି ପଳେଇଲେ। ଆଉ ସଖୀ ବୋଲି ଜଣେ ବିଧବା ସ୍ତ୍ରୀ ଲୋକ, ଆଉ ସେମାନେ ପୁରା ଅସହାୟ, ଆଉ ତାଙ୍କର ଇନକମ୍ ସୋର୍ସ ଏତେ ଭଲ ନାହିଁ।
ପଲ୍ଲୀ ହେଉଛି ଜୋକନଡ଼ୁଆ ଗାଁ ପାଖରେ। ମୁଁ ଆଜି ଖବର ଦେବି, ମୁଁ ତ ଜାଣିନି, ଆପଣଙ୍କଠୁ ପାଇଲି। ନିଶ୍ଚିତ ଭାବରେ ନିରାଶ୍ରୟ ମହିଳା ପାଇଁ ଆଗାମୀ ଦିନରେ ସୁବନ୍ଦୋବସ୍ତ କରିବି। ଡେଲାଙ୍ଗ ପିପିଲିରେ ଏଭଳି ନିରାଶ୍ରୟ ବ୍ୟକ୍ତିକୁ ପ୍ରଦୀପ ମହାରଥୀ କଦାପି ସାହାଯ୍ୟ ସହଯୋଗ ନ କରିବ, ତାର ମାନେ ନାହିଁ।
ଅନେକ ପରିବାରର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ବାତ୍ୟା ଫୋନି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି ସହାୟତା ରାଶି। ହେଲେ ଡେଲାଙ୍ଗ ପଲ୍ଲୀ ସଖୀ ବେୱାଙ୍କ ପରି ଅନେକ ହିତାଧିକାରୀ ଏବେ ବି ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ କଟନୀ ଛଟନୀ, ଆଉ ଏବେ ଅଖା ଓଜନ ଆଳରେ ଠକେଇ। କ୍ୱିଣ୍ଟାଲ ଧାନରେ ପ୍ରାୟ 130 ଟଙ୍କାର କ୍ଷତି ସହୁଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲାରେ ଧାନ କିଣାରେ ବ୍ୟାପକ ହେରଫେରର ଅଭିଯୋଗ ଆସିଛି। ଆଉ ପ୍ରତିବାଦ କଲେ ମଣ୍ଡିରୁ ଉଠୁନି ଚାଷୀଙ୍କ ଧାନ। ଏ ସମ୍ପର୍କରେ କିନ୍ତୁ ମୁହଁ ଖୋଲିବାକୁ ନାରାଜ ଯୋଗାଣ ବିଭାଗ। ତେବେ ଅଭିଯୋଗ ଆସିଲେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କଟନୀ ଛଟନୀ ପରେ ଏବେ ଅଖାରେ ଠକେଇ। ଗୋଟିଏ କ୍ୱିଣ୍ଟାଲରେ 1.5 କେଜି କମ୍। ଧାନ କିଣାରେ ବ୍ୟାପକ ହେରଫେର ଅଭିଯୋଗ। ଧାନ କିଣାକୁ ନେଇ ପିଛା ଛାଡୁନି ବିବାଦ। କଟନୀ ଛଟନୀ ପରେ ବସ୍ତା ଓଜନରେ ଠକାମିର ଶିକାର ହେଉଛନ୍ତି ଚାଷୀ। ଧାନ ଓଜନ ସମୟରେ ବସ୍ତା ପିଛା 40 କେଜି କିମ୍ବା 45 କେଜି ହିସାବରେ ଓଜନ କରାଯାଉଛି। ଗୋଟିଏ ଖାଲି ବସ୍ତାର ଓଜନ 600 ଗ୍ରାମ ରହିଥିବା ବେଳେ ବସ୍ତା ଓଜନ ବାବଦକୁ 1 କିଲୋରୁ 1200 ଗ୍ରାମ ଧାନ କାଟି ନିଆଯାଉଛି। ଫଳରେ ବସ୍ତା ପିଛା ଜଣେ ଚାଷୀ 600 ଗ୍ରାମ ଓଜନର କ୍ଷତି ସହୁଛି। ସେହିପରି ଗୋଟିଏ କ୍ୱିଣ୍ଟାଲ ଧାନରେ ବସ୍ତା କଟିଂ ନାଁରେ 40 ଟଙ୍କା କ୍ଷତି ସହୁଛି ଚାଷୀ। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଅଖା କଟିଂକୁ ହିସାବକୁ ନେଲେ 25 ଲକ୍ଷ କ୍ୱିଣ୍ଟାଲ ଧାନରେ କୋଟି କୋଟି ଟଙ୍କାର ହେରଫେର ହେଉଥିବାର ଅଭିଯୋଗ ହୋଇଛି।
ବୋରା ଓଜନ ହେଲା 650 ଗ୍ରାମ ବେଲେ ସିଧା ସଳଖ 650, 600 ଗ୍ରାମ। ତାମାନେ ଆମର ଗୋଟେ ବୋରାରେ ଯାଉଛେ ଫାର୍ଷ୍ଟ ଟାଇମ୍ରେ ତ 600 ଗ୍ରାମ ହିସାବରେ ହିସାବ କରନ୍ ଆପଣ, କୁଇଣ୍ଟାଲକେ କେତେ ଆସୁଛେ ଆପଣ ନିଜେ ହିସାବ କରନ୍। ଆର୍ ସମ୍ପୂର୍ଣ୍ଣ ବୋରା ନାଁରେ ଠକେଇ ଅଛେ। ଆର୍ ଆପଣମାନେ ଦେଖନ୍, ଫେର୍ ସେଥିରେ ଫେର୍ କଟନୀ ଅଛେ। କଟନୀ 5 କିଲୋ ହେଲେ ଆପଣ ହିସାବ କରିଦିଅନ୍ ଯେ ଚାଷୀ କେତେ କ୍ଷତି ସହୁଛେ ଆର୍ ଇ ପଇସା କାହିଁ ଯାଉଛେ। ମୋର ଗଭର୍ଣ୍ଣମେଣ୍ଟକେ ଗୋଟେ ପ୍ରଶ୍ନ ହେ।
ମଣ୍ଡିରେ ପ୍ରୋବ୍ଲେମ୍ ହେଲା ଆଜ୍ଞା, ବସ୍ତାର ନାଁରେ 45 କେଜିରେ 1 କେଜି ନଉଛନ୍। ବସ୍ତାର ୱେଟ୍ 250, 300, 400 ଗ୍ରାମ, ବେଶୀ ସେ ବେଶୀ 400 ଗ୍ରାମ ଆସବା। ଆଉ କଟନୀ ଛଟନୀ ଟିକେ ତମ ଆନାଲିସିସ୍ ବୋଲଛନ୍ ଆରୁ ମଏଶ୍ଚର ଉପରେ ନଉଛନ୍। 21, 22, 23 ବାହାରିଲେ 5 କେଜି, 7 କେଜି ପତେ ବି ନଉଛନ୍।
25 ଲକ୍ଷ କ୍ୱିଣ୍ଟାଲ ମାନେ ଆଜ୍ଞା ଆପଣଙ୍କର 37 ଲକ୍ଷ ନା 38 ଲକ୍ଷ କେଜି ଧାନ ଯାଉଛି। ମାନେ ଗୁଣନ 18 କରିଦେଲେ ଆପଣ ହିସାବ କରନ୍ତୁ କେତେ ପଇସା ହେଲା। ଆଉ ଏଇ ପଇସା ଗୁଡ଼ାକ କୁଆଡ଼େ ଯାଉଛି ଆଜ୍ଞା?
ମାନେ ମିଡିଲ ମ୍ୟାନ୍ ସେ ନେଉଛି, ଯିଏ ଏଜେଣ୍ଟ ଅଛନ୍ତି, ନା ମିଲର୍ସ ନେଉଛନ୍ତି, ନା ଯୋଗାଣ ବିଭାଗ ନେଉଛି, କିଏ ନେଉଛି? ଏହାର ଗୋଟେ ବିରାଟ ଧରଣର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଆଜ୍ଞା ଚାଷୀ ବି ଉପକୃତ ହେଇପାରନ୍ତେ ଆଜ୍ଞା।
ତେବେ ଖାଲି ବସ୍ତା ଠକେଇରେ କଥା ସରିନି। ମଣ୍ଡିମାନଙ୍କରେ ଧାନର ମାନ ଖରାପ ଥିବା ଦର୍ଶାଇ କ୍ୱିଣ୍ଟାଲ ପିଛା 5 କିଲୋରୁ 7 କିଲୋ କାଟି ନେଉଛନ୍ତି ମିଲର୍ସ। ଏ ସମ୍ପର୍କରେ ଚାଷୀ ମୁହଁ ଖୋଲିଲେ ମିଲର୍ସ ନାଲି ଆଖି ଦେଖାଉଛନ୍ତି। ଯଦି କେହି ଚାଷୀ କଟନୀ ଛଟନୀକୁ ବିରୋଧ କରୁଛନ୍ତି, ତାଙ୍କ ଧାନ ମଣ୍ଡିରୁ ଉଠୁନାହିଁ।
ଆଚ୍ଛା, ଓଜନ କେତେ ହେଉଛି?
40 କେଜି।
ବୋରା ବାବଦରେ କେତେ କାଟୁଛ?
1 କିଲୋ।
ଆଉ କଟିଂ କେତେ କରୁଛ?
କଟିଂ ଆନାଲିସିସ୍ ଏତେ ବାହାର କଟିଂ।
ତଥାପି ମିନିମମ୍ କେତେ ହେଉଛି?
ଯଦି ଆମେ ମିନିମମ୍ 5 କେଜି।
ଯେଉଁଠି ସେଭଳିଆ ସମସ୍ୟା ଦେଖାଯାଇଛି, ତାକୁ ତୁରନ୍ତ ଆମର ହେଲ୍ପଲାଇନ୍ ଅଛି, ଆମର ସବୁ ସରକାରୀ ଅଧିକାରୀ ତତ୍ପର ଅଛନ୍ତି। ଯେଉଁଠି ବି ସମସ୍ୟା ଦେଖାଯିବ ମଣ୍ଡିରେ, ତାକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଚାଷୀଙ୍କ ପାଇଁ ସବୁବେଳେ ସବୁ ଜନପ୍ରତିନିଧି ଉପସ୍ଥିତ ରହିକି ତାଙ୍କର ସମସ୍ୟାର ସମାଧାନ କରିବେ।
ଧାନ କଟିଂ ଓ ବସ୍ତା ପିଛା 1 କିଲୋରୁ 1200 ଗ୍ରାମ କଟିଂ କରାଯାଉଥିବା ସ୍ୱୀକାର କରିଛନ୍ତି ମିଲର୍ସଙ୍କ ଏଜେଣ୍ଟ ଏବଂ ପ୍ୟାକ୍ସ କର୍ମଚାରୀ। ଅଖା ଓଜନ ବାବଦ କ୍ୱିଣ୍ଟାଲ ପିଛା 40 ଟଙ୍କା ଓ କଟନୀ ଛଟନୀ ବାବଦକୁ ହାରାହାରି 5 କିଲୋ ହିସାବରେ 90 ଟଙ୍କା। ଏହିଭଳି କ୍ୱିଣ୍ଟାଲ ଧାନରେ ପ୍ରାୟ 130 ଟଙ୍କା କ୍ଷତି ସହୁଛନ୍ତି ଚାଷୀ। ଏସବୁ ଟଙ୍କା କୁଆଡ଼େ ଯାଉଛି, ତାକୁ ନେଇ ବର୍ତ୍ତମାନ ଉଠିଛି ବଡ଼ ପ୍ରଶ୍ନ।
ଧାନ ମଣ୍ଡିରେ ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା। କେତେବେଳେ ଟୋକନକୁ ନେଇ ବିବାଦ ତ ଆଉ କେତେବେଳେ କଟନୀକୁ ନେଇ ବିବାଦ। ତେବେ ବର୍ତ୍ତମାନ ସାମ୍ନାକୁ ଆସିଛି ଅଖା ବସ୍ତା ଓଜନରେ ଠକେଇ ଅଭିଯୋଗ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର।